साम्राज्यलक्ष्मी प्रदा चिद्रूपी परदेवता भगवती श्रीराजराजेश्वरी भगवती जगज्जननी दुर्गादेवी नमः। ध्याये ध्यानं पुष्पाञ्जलिं समर्पयामि। सीता पवित्र गङ्गा करोति तर्पण। हे जननी भक्त जन जीवन। ॐ सर्वमङ्गलमङ्गल्ये शिवे सर्वार्थसाधिके
शरण्ये त्र्यम्बके गौरी नारायणी नमोऽस्तुते।
भगवती दुर्गादेवी सदैव। तव पूजा करिष्यामि तदन्तरं भगवती अर्घ्योपचाराय नमः। एतसम्प्रदाये भगवती दुर्वासंयुतं तिलदोषाक्षामिश्रितं हेमपात्रहितं सफलत्रैरर्घ्यमेतदुदरी कुर्मातः। गन्धपुष्पजसोरिस दुर्वादलसंयुत
विशिखियावर तहिरे
तिलकुशाक्षत रत्नयुक्त हेमपात्रे अर्घ्यर्पोचि करे
श्रीपदे लयिनी जननी हेयो सादरे।
हे ॐ सर्वमङ्गलमङ्गल्ये शिवे सर्वार्थसाधिके
शरण्ये त्र्यम्बके गौरी नारायणी नमोऽस्तुते।
भगवती जगन्नाथे सदे अर्घ्योपचारं समर्पयामि।
पूजार्थे
ॐ आचमनोपचाराय नमः। एतत्सम्प्रदाये भगवती राजराजेश्वरी नमो नमः। ॐ जलयदितनगरेण जातिफलकर्पूरमङ्गलगन्धयुतैः अम्रोतिरमृतैरेवातिशितैर्भगवत्याचमनं विधीयताम्। शीतलमोणारे अमृत समजीवन कल्लोल सुगन्धे
सुगन्धित विमल
अर्पोचियतनीय कमल
भगवती
ॐ सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके भगवती जय दुर्गायै नमो नमः। माता कुङ्कुमपङ्कनिर्मितमिदं देहे तव दर्शनम् भगत्याहं कलयामि हेमरजसा सममिश्रितं केसरम्। केशानामर्के विशोध्य विशदान् कस्तूरिकान्यन्वितैः स्नानं तेन वरत्नकुम्भसहितेन संवासितो स्रोतैः दधि दुग्धघृते समाटिकैषिता यार्करवेया समन्वितैः स्नापयामि तवाङ्गमातृतुजन।
ମୁଖଭାସं
ଲମ୍ବା।
ପ୍ରସାଦ ସର୍ବୋତ୍ତମ ମାତସ୍ତ୍ୱं ପରିଦେହି ନିତ୍ୟବସନା ଭଗତ୍ୟା ମୟା କଲ୍ପିତୋ ମୁକ୍ତାଭିର୍ବ୍ରଥିतं ଜଗञ्ଚୁକମିଦं ସ୍ୱୀକୃତ୍ୟ ଗୀतं ପ୍ରଭं ତପ୍ତ ଶରଣ ସମାନ ବର୍ଣ୍ଣମତୁରା ତାବାରମଙ୍ଗେ କୁରୁ। ଡାଳିମ୍ବ ସୁମନ ବରଣେ ନିନ୍ଦେ ବରଣ ଏ ସାରା ସଂସାରେ ସୌନ୍ଦର୍ଯ୍ୟ ଶ୍ରେଷ୍ଠ ନିଓବାସନ ପରିଧାନ ପାଇଁ ଭଗତୀରେ ପାଚିରେ ଅଛି କରେ ନାହେରୁ ବିଶ୍ୱଜନନୀ ତାହା ସାଦରେ। ଯୋଡ଼ିରେ ତପନ କନକେ ଦିଏ ଶତଧିକାର ଯୋଗ ମୁକୁତା ମଣ୍ଡିତ ବିଶ୍ୱେ ଅଟେ ଯେ ସାର। ଅର୍ପୁଛି ଜନନୀ ଶ୍ରୀ କରେ ଉତ୍ତରୀୟ ସହିତ ଘେନି କର ଭକ୍ତ ହୃଦୟ ଭକ୍ତି ରସେ ଆପ୍ଲୁତ। ଶରଣାଗତ ପରିତ୍ରାଣପରାୟଣେ ସର୍ବଜାତି ହରେ ନାରାୟଣୀ ମନେ ପୂଜିତ। ସୁନାର ମାଳତୀ ପାଟଣୀ କର ବୀର ମନ୍ଦାର ଦେଇ ପାଦେ ପୂଜା କରୁଛି ମୋଦ ଭରି ଅପାର। ଶତପତ୍ର ପାରିଜାତକ ମଲ୍ଲି ଚମ୍ପା ବକୁଳ ବଣମଲ୍ଲି ଆଦି ସୁମନେ ପୂଜିତ କମଳ। ଓମ୍ ଶରଣାଗତିନାଥ ପରିତ୍ରାଣପରାୟଣେ ସର୍ବଜାତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଭଗବତୀ ଜଗଜ୍ଜନନୀ ଦୁର୍ଗା ପୁଷ୍ପୋପଚାରं ସମର୍ପୟାମି। ଉପଚାରं ते ଜଳଧାରं ଦ୍ରବ୍ୟାର୍ଥं।
ଉପଚାର ଦେବୀ ଶୋଭनं କରୁଣେଶ୍ୱରୀ ତବ ପୂଜା କରିଷ୍ୟାମି ଜନକଲ୍ୟାଣ ହେତବେ।
ॐ ଧୂପଦୀପୋପଚାରାୟ ନମଃ। ସଂପ୍ରତିଗ୍ରାହିତ୍ରେ ଭଗବତୀ ଜଗଜ୍ଜନନୀ ଦୁର୍ଗା ଦେବୀ ନମୋ ନମଃ। ॐ ଲମ୍ବା ସମ୍ପଜିତୈ ତ୍ରିପାର୍ଶ୍ୱସହିତୈ ଗ୍ରୀବା ସଂଶ୍ଳିଷ୍ଟୈ କର୍ପୂରାରତିସଂସ୍ଥିତା ମଧୁଯୁତୈ ଭୂଷାଦିଚାରୋ
ସମର୍ପୟାମି।
ତଦନନ୍ତରं ଦକ୍ଷିଣାପଚାରାୟ ନମଃ। ବିଶ୍ୱବିନୋଦିନି ନନ୍ଦିନୁତେ गिरिवरविन्ध्यशिरोधिनि वासिनि विष्णुविलासिनि विष्णुनुते ଭଗବତୀ ଶିତିକଣ୍ଠକୁଟୁମ୍ବିନି ଭୂରି କୁଟୁମ୍ବିନି ଭୂରି କୃତେ ଜୟ ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି ଶୈଳସୁତେ ମା ରମ୍ୟକପର୍ଦିନି ଶୈଳସୁତେ। ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ନମୋସ୍ତୁତେ। ନମୋ ଦେବ୍ୟେ ମହାଦେବ୍ୟେ ଶିବାୟ ସତतं ନମଃ।
ॐ या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। ଭଗବତୀ ମା ଜଗଜ୍ଜନନୀ ତ୍ରିଗୁଣାତ୍ମିକାୟ ଦୁର୍ଗାଦେବ୍ୟై ନମଃ। ବିଶ୍ୱର କଲ୍ୟାଣ କରନ୍ତୁ। ଆଜି ମୁଇଁ ପଣ୍ଡିତ ଉମେଶ ଚନ୍ଦ୍ର ପାଣିଗ୍ରାହୀ ପଡ଼ା ବରଗଡ଼ ଦୁର୍ଗା ପୂଜାର ପୂଜକ। ଗ୍ରାମ ମୋର ଗାଲିଜୁରି। ଇନୁ ମୋର୍ ବାପା, ତାଙ୍କର ଅଜା ଆରମ୍ଭ କରିଥିଲେ ଦୁର୍ଗା ପୂଜା। କେତେ ବର୍ଷ ହେଲାନ ତ ସେଟା କେହି ବି ନାଇଁ ଜାନି, ବାକି କହେସନ୍ କି 100 ବର୍ଷ ପୁରିଗଲାନ ବୋଲି କହେସନ୍। ଆଉ ସେତ୍କି ଦିନୁ ପୂଜା ହେଇଥିଲା ଆସୁଛି। ଆଉ ଆମର୍ ଘରର ମୁଇଁ ଏଟା 4 ନମ୍ବର ପିଢ଼ି ହିଁ ପୂଜା କରୁଛେଁ। ଆଉ ଆମର ଏଇ ଗୌରପଡ଼ା ଦୁର୍ଗା ପୂଜାରେ ମାଙ୍କର ପୂଜାଟା ବହୁତ ସୁନ୍ଦର ଭାବେ ହେସି, ବହୁତ ବିଧି ବିଧାନରେ ହେସି, ଯେନ୍ତା ହେବାର୍ କଥା। ଇନୁ ବେଶୀ ବାହ୍ୟ ଆଡ଼ମ୍ବର ଆମେ କିଛି ନାଇଁ କରୁ, ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ନାଇଁ ଥାଏ। ବାକି ପୂଜା ପାଠଟା ବହୁତ ସୁନ୍ଦର ହିସାବରେ ହେସି, ବିଧି ବିଧାନରେ ଯେନ୍ଟା ହେବାର୍ କଥା ହେସି। ମତେ ମୋର୍ ଗୁରୁମାନେ, ମୋର୍ ବାପା, ମୋର୍ ଅଜା ଯେନ୍ଟା ଶିଖେଇଛନ୍, ସେ ବିଧି ବିଧାନରେ ମୁଁ ପୂଜା କରସି ବହୁତ ସୁନ୍ଦର ହିସାବରେ। ଆଉ ଆଜି ମାଙ୍କର ମହାନବମୀ ବିହିତ ପୂଜା। ସକାଳୁ ସୂର୍ଯ୍ୟୋଦୟ ହେଇକରି ମାଙ୍କର ମହାସ୍ନାନ ହେଇକରି ଏବେ ମାଙ୍କର ଯୌବନ ଉପଚାର ପୂଜା ହେବ। ତାପରେ ଆଜି ନବକୁମାରୀ ନବକନ୍ୟା ମା ନବଦୁର୍ଗା ସ୍ୱରୂପରେ ପୂଜା କରାହେବ। ଆଉ ଆଜି ମହାନବମୀ ବିହିତ ଭଗବତୀ ମା ଦୁର୍ଗାଙ୍କର ସପ୍ତଶତୀ ଚଣ୍ଡୀ ହବନ। ଆଉ ପଡ଼ାର ସମସ୍ତ ମା ଭଉଣୀମାନେ, ଭାଇମାନେ ସମସ୍ତେ ଅତି ସୁନ୍ଦର ଭାବରେ ଏ ପୂଜାରେ ଯୋଗ ଦେଇ ବହୁତ ସୁନ୍ଦର ଭାବରେ ପୂଜା ବିଧାନ କରିଥାନ୍ତି। ସମସ୍ତଙ୍କର ସହଯୋଗରେ ବହୁତ ସୁନ୍ଦର ହିସାବରେ ଆମର ଏ ପୂଜାଟା ହେଉଛି।
ମୋର ଋଷିକେଶ ଦାସ, ଏଇ ଗୌରପଡ଼ା ନିବାସୀ ଆମେ।
ଏନୁ କାଣା କାର୍ଯ୍ୟ ତୁଲଉଛନ୍ ଆପଣ?
ଆମର କାର୍ଯ୍ୟକ୍ରମ ତ କେ ଗୁରୁତ୍ୱ ନାଇଁ ଦିଆଯାଏ, ମୁଖ୍ୟ କରି ଆମର ପୂଜାକେ ଗୁରୁତ୍ୱ ଦିଆଯାଏସି। ପୂଜାଟା ଅତି ସୁରୁଖୁରୁରେ ଅତି ଠିକ୍ ଭାବେ କରବାର୍ ଲାଗି ଆମେ ସବୁବେଲେ ପୂର୍ବପୁରୁଷନୁ ଆମର ଯେନ୍ଟା ମାନେ ଅଛନ୍ ସମସ୍ତେ କର୍ମକର୍ତ୍ତାନୁ ସମସ୍ତେ ଚେଷ୍ଟା କରି ଆସିଛନ୍। ଇହାଦେ ବି ଆମେ ସେଇଟାକେ ମୁଖ୍ୟ ଗୁରୁତ୍ୱ ଦେଉଛୁ।
ଏନୁ କେତେ ବର୍ଷ ହେଲା ଆପଣ କର୍ତ୍ତା ହିସାବରେ ତୁଲଉଛନ୍?
ଏଟା 22 ବର୍ଷ ହେଲା ଏଟା କର୍ତ୍ତା ଆକାରରେ।
ଆଜିର କାର୍ଯ୍ୟକ୍ରମ କାଣା କାଣା?
ଆଜି କାର୍ଯ୍ୟକ୍ରମ, ଆଜି ନବମୀ ଦିନ, ଆଜି ନବକୁମାରୀ ପୂଜା ହେବ। ନବକୁମାରୀ ପୂଜା ହବନଟା ହେବ, ଚଣ୍ଡୀ ହବନଟା ହେବ।
ଆଉ ଏ ପୂଜା ଆରମ୍ଭରୁ ଶେଷ ତକ୍ କାଣା କାଣା କଳସ ଯାତ୍ରାନୁ ଧରିକିରି ଟିକେ।
ଆମେ କଳସଟା ବେଳବରଣ କଲା ପରେ ମୀରା ନଦୀରୁ ଆମର କଳସ ଯାତ୍ରା କରିକରି ଅଣା ହେଇଥିଲା। ଆଜି ସପ୍ତମୀ, ଅଷ୍ଟମୀ ସରିଲା, ଆଜି ନବମୀ ପୂଜାଟା ଆଜି କରାଯାଉଛି।
ଆଉ ଦଶମୀ ପୂଜା ଆସନ୍ତାକାଲି।
ଆସନ୍ତାକାଲି ଦଶମୀ ପୂଜାଟା।
ସେନୁ କାଣା କାଣା କରାଯିବା? ଯେନ୍ ଅପରାଜିତା କାଣା କାଣା କରାଯିବ?
ଅପରାଜିତା ପୂଜାଟା କରାଯିବ। ତାପରେ ସମସ୍ତେ ଯେଉଁ ବ୍ରତ ରଖିଥିବେ ସମସ୍ତେ ବ୍ରତ ଇଏ କରିକି ଦଶମୀ ପୂଜାଟା କରାଯିବ ସେଠି।
ପୂର୍ଣ୍ଣାହୁତି।
ପୂର୍ଣ୍ଣାହୁତିଟା ହେବ।
ପ୍ରଭାସ ରଞ୍ଜନ ମହଲା, କାର୍ଯ୍ୟକାରୀ ସଭାପତି, ଗୌରପଡ଼ା ସାର୍ବଜନୀନ ଦୁର୍ଗା ପୂଜା।
ଦୁର୍ଗା ପୂଜା କେତେ ବର୍ଷ ହେଲାନ ଆର୍ କାଣା କାଣା ଦୁର୍ଗା ପୂଜା?
ଦୁର୍ଗା ପୂଜା କେତେ ବର୍ଷ ହେଲାଣି ତ ସଠିକଟା ନାଇଁ କହିପାରୁ, କିନ୍ତୁ ଏ 100 ବର୍ଷ ଉପରେ ହେଲା। କାରଣ ଆମର ପୂର୍ବରୁ ଯେନ୍ମାନେ ବି ଥିଲେ, ଆମେ ତାହାକୁ ବି ପଚରେଇଥିଲୁ ଯେ ପୂଜା କେତେ ଦିନ ହେଲାନ ବୋଲି, ସେମାନେ ବି କହିଥିଲେ ଯେ ଆମେ ଜନ୍ମ ହେଲା ଦିନ ପୂଜା ଦେଖୁଛୁ ବୋଲି। ଆଉ ଏଇଟା 100 ବର୍ଷ ଉପରେ ହେଇସାରିଲାନ। ଆଉ ଏଇଟା ଗୋଟେ ଆମର ଭାଇଚାରା, ଆମର ଗୌରପଡ଼ା ଦୁର୍ଗା ପୂଜାଟା ଗୋଟେ ଭାଇଚାରା ଉପରେ ଯାଏସି। ଆମେ ଯେତ୍କି ଲୋକ ବି ଯେନ୍ ବି ଯେନୁ ଥିମୁ, ଦୁର୍ଗା ପୂଜାକେ ଆମେ ଗୌରପଡ଼ାକେ ନିଶ୍ଚିତ ଭାବେ ଆମେ ଆସୁ। ଆଇନୁ ସମସ୍ତେ ଭାଇ, ମାମୁଁ, କକା, ବବା ଏନ୍ତା ହେଇକିରି ଆମେ ଅଛୁ। ଆଉ ଗୋଟେ ଭାଇଚାରାର ପୂଜା। ଆଜି ମାଙ୍କର ମହାନବମୀ ପୂଜା ଚାଲିଛି। ଆପଣ ମାଙ୍କର ମହାନବମୀ ପୂଜା ଚାଲିଛି। ବର୍ତ୍ତମାନ ଆମର ନବକୁମାରୀ ପୂଜା ସରିଲା। ନବକୁମାରୀ ପୂଜା ସାରିକିରି ଆମେ ଇହାଦେ ନବକୁମାରୀ ସମସ୍ତଙ୍କୁ ନେଇକରି, ନବଦୁର୍ଗାକୁ ନେଇକରି ଆମେ ପ୍ରସେସନରେ ବାହାରମୁ। ଏହାରୁ ପ୍ରସେସନ ସାରିଲା ପରେ ଆଜି ଆମ ନବମୀ ହୋମ ହେବ। ଆଉ ମୁଁ ଏତ୍କି ବରଗଡ଼ବାସୀକୁ ମେସେଜ ଦେଉଛି ଯେ ଇ ଦୁର୍ଗା ପୂଜା ମାଙ୍କର ପୂଜା କରିକିରି ସମସ୍ତେ ଭାଇଚାରାରେ ସମସ୍ତେ ଥାଉଁ ଆଉ ସମସ୍ତେ ଶାନ୍ତି କରୁ, ଏତ୍କି ମାଙ୍କର ପାଖେ ମୋର ଆଶୀର୍ବାଦ କାମନା, ଆଶୀର୍ବାଦ ଭିକ୍ଷା କରୁଛେ। ଜୟ ମା ଦୁର୍ଗା।
ପୂଜା ପଦ୍ଧତିଟା କେନ୍ତା କେନ୍ତା ହିସାବରେ?
ପୂଜା ପଦ୍ଧତି ଆମେ ଆକ୍ଚୁଆଲି ଷଷ୍ଠୀ ଦିନ ଆରମ୍ଭ କରସୁଁ। ଷଷ୍ଠୀ ଦିନ ଆମେ ବିଲବରଣ କରିକିରି କଳସ ଆବାହନ କରି ଯାସୁଁ ଗିରା ନଦୀକେ। ତାପରେ ତାର ଆର ଦିନ ସପ୍ତମୀ ପୂଜା ଚାଲସି, ହୋମ ହେସି ସପ୍ତମୀ ପୂଜା ଦିନ। କାଲି ଗଲା ମହାଷ୍ଟମୀ ପୂଜା, ଯେନ୍ଟାକି ଚଣ୍ଡୀପାଠ ହେସି। ଆଜି ବି ଆମର ମହାନବମୀ ପୂଜା ପରେ, ନବକୁମାରୀ ପୂଜା ପରେ ପରେ ଚଣ୍ଡୀ ହୋମ, ଆମର ମେନ୍ ଚଣ୍ଡୀ ହୋମଟା ହେବା। କାଲକେ ଆମେ 1 ବଜେ ଆଡ଼କେ ଦଶମୀ ପୂଜା କର୍ମୁ। ଦଶମୀ ପୂଜା କଲେ ପରେ ଆମେ ବିସର୍ଜନ କରି ସାରିଲା ପରେ ପରଦିନ ଭସାଣି ଉତ୍ସବ।
ସାଂସ୍କୃତିକ କାର୍ଯ୍ୟକ୍ରମ କାଣା ହେସି?
ସାଂସ୍କୃତିକ କାର୍ଯ୍ୟକ୍ରମ ଯେହେତୁ ଆମର ଏଇ ଦୁର୍ଗା ପୂଜାରେ ଆଗରୁ ବହୁତ ଆଡ଼ମ୍ବରରେ ହେଉଥିଲା, କିନ୍ତୁ ଏବେ ଫଣ୍ଡସର ଅସୁବିଧା ଲାଗି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ ବର୍ଷ ନାଇଁ ରଖି ଆମେ ପୂଜାଟା କେନ୍ତା କରି ଭଲ ହେଉ, ମାଙ୍କର ଆଶୀର୍ବାଦ ଦେଖିଥାଉ ବରଗଡ଼ବାସୀଙ୍କର ଲାଗି ମାଙ୍କର ପାଖେ ମୁଇଁ ଆଶୀର୍ବାଦ କାମନା କରୁଛି। ଜୟ ମା ଦୁର୍ଗା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।